ସାରା ଦେଶ ଓ ରାଜ୍ୟରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ 5ଟି କରୋନା ପଜିଟିଭ ବାହାରିବା ଫଳରେ ପ୍ରଶାସନ ତତ୍ପର ହୋଇ ଉଠିଛି, ଯାହାକି ପ୍ରତ୍ୟେକ ଦିନ ବାହାର ରାଜ୍ୟରୁ ଶତାଧିକ ପ୍ରବାସୀମାନେ ନିଜ ଅଞ୍ଚଳକୁ ଫେରୁଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଏକ ନୋଡାଲ ସେଣ୍ଟର କରାଯାଇଛି। ତେଣୁ ସେଠାରେ ପ୍ରବାସୀମାନେ ପ୍ରଥମେ ରହିବା ସହ ମେଡିକାଲ ଟିମ୍ ପକ୍ଷରୁ ତାଙ୍କର ସ୍ୱାବ ସଂଗ୍ରହ କରାଯାଉଛି ଏବଂ ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସୁଛି, ସେମାନଙ୍କୁ ତାଙ୍କ ନିଜ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଉଛି।
ପଞ୍ଚାୟତ ସମିତି ଭିତରେ 5 ଜଣ ପଜିଟିଭ, କରୋନା ପଜିଟିଭ ବାହାରିଲା ପରେ ଅଧିକ ଟିକେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ବାହାର ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନେ ପ୍ରବାସୀଙ୍କ ଏଠୁ ଏ କରୋନା ପଜିଟିଭ ବାହାରିଲା। ନଚେତ ତା ଆଗରୁ ଆମର ନାଉଗାଁ ବ୍ଲକ ସମସ୍ତ ଅଧିବାସୀ ତା ଉପରେ ସଚେତନ ଥିଲେ। ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଆମେ ନାଉଗାଁ ବ୍ଲକର ଦୁଇଟି ଜାଗା, ଗୋଟେ ନାଉଗାଁ ମୁଗେଇ ସ୍କୁଲ, ଘୋଡ଼ାନ୍ସ ପଞ୍ଚାୟତର ମୁଗେଇ ସ୍କୁଲ ଏବଂ ଜଗନ୍ନାଥ ମହାବିଦ୍ୟାଳୟ ଆଉ ଚାନ୍ଦାପାଣା LP school ଲଗାଲଗି ହେଇଯାଇଛି। ସେଇଠି ଆମେ ସମସ୍ତ ପ୍ରବାସୀମାନଙ୍କୁ ରଖୁଛୁ ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ ସରିଲା ପରେ ଯେଉଁମାନଙ୍କର ନେଗେଟିଭ୍ ଆସୁଛି, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ପଞ୍ଚାୟତ, ଯେଝା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ ପଠାଉଛୁ। ନ ଯେଉଁ ପର୍ସନାଲ ଘର, ଏକୁଟିଆ ଘର ଅଛି, ନିଜେ ଏକୁଟିଆ ରହିପାରିବେ, ସେମାନଙ୍କୁ ତାଙ୍କ ଘରକୁ ଆଲାଉ କରାହେଉଛି। ତାଙ୍କର ଗୋଟେ ପଞ୍ଚାୟତ ଗୋଟେ ସିକ୍ୟୋରନାମା ଦେଇ ସାରିଲା ପରେ ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନେ ବାହାରକୁ ଯିବେ, କିମ୍ସ କିମ୍ବା ବାହାର ଭୁବନେଶ୍ୱର ଯିବାକୁ ତାଙ୍କର ଚେଷ୍ଟା ଗଭର୍ଣ୍ଣମେଣ୍ଟ ପଠାଇବ। ଏବଂ ଯେଉଁମାନେ ପ୍ରବାସୀ ଆସୁଛନ୍ତି, ତାଙ୍କର ସୁବିଧା ଅସୁବିଧା ଆମେ ସମସ୍ତ ଦାୟିତ୍ୱ ନେଇଛନ୍ତି। ଆମର ପ୍ରଶାସନ ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି। ଆଉ ଖାଇବା ପିଇବା ଆମେ ଦୁଇ ବେଳା ଟିଫିନ୍ ଦେଉଛୁ, ସକାଳ ଟିଫିନ୍ ଏବଂ ସନ୍ଧ୍ୟା 5ଟାରେ ଗୋଟେ ଚା ବିସ୍କୁଟ ଦିଆହେଉଛି ଏବଂ ଗୋଟେ ଲଞ୍ଚ, ଗୋଟେ ଡିନର ଦିଆହେଉଛି।
ଏଥିପାଇଁ ବ୍ଲକ ବିଡିଓ, ଚେୟାରମ୍ୟାନ ଓ ସ୍ଥାନୀୟ ସରପଞ୍ଚ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ସେମାନଙ୍କର ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ସେପଟେ ନାଉଗାଁ ଅଞ୍ଚଳରେ 5ଟି ପଜିଟିଭ ବାହାରିବା ଫଳରେ ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ିଥିବା ବେଳେ ପୋଲିସ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଯେଉଁ ଅଛି, ଆମର ତ ପଜିଟିଭ୍ 5ଟା ବାହାରିଥିଲା। ବର୍ତ୍ତମାନ ସୁଦ୍ଧା ଆମେ ସିକ୍ୟୁରିଟି ପଏଣ୍ଟରୁ 24 ଘଣ୍ଟିଆ ସବୁ ସେଣ୍ଟରରେ ମୁତୟନ ଦେଇଛୁ ପୋଲିସ ଷ୍ଟାଫ୍ ଏବଂ ଆମର ଯେଉଁ ପ୍ରାଇଭେଟ୍ ପୋଲିସ ଅଛନ୍ତି, ତାଙ୍କୁ ବି ମୁତୟନ କରାଯାଇଛି 24 ଘଣ୍ଟିଆ। ସେମାନେ ବି ଅଛନ୍ତି। ପେଟ୍ରୋଲିଂ ପାର୍ଟି ଆମର 2ଟା ପେଟ୍ରୋଲିଂ ଗାଡ଼ି ଚାଲିଛି। ଏଣୁ ସେ ବିଷୟରେ ଆମ ଲୋକଙ୍କୁ ଆମେ ସଚେତନ କରାଉଛୁ, ତାଙ୍କ ସହିତ କେହି ନ ମିଶିବା ପାଇଁ। ଆଉ ହଁ, ଆମେ ଚେକ୍ କରିଦେଇଛୁ, ଆମେ ତ ଷ୍ଟ୍ରିକ୍ଟ ମନା କରିଦେଇଛୁ ଯେ ତାଙ୍କ ପାଖକୁ କୌଣସି ଜିନିଷ ଦେବେ ନାହିଁ କିମ୍ବା ଆଣିବେ ନାହିଁ। ଏଣୁ ଆମର ଫୋର୍ସ ବି ସେଇ ମୁତୟନ ତାଙ୍କର ମାଇଣ୍ଡରେ ସେଇ ସେଟଲ୍ କରାଯାଇଛି ଏବଂ ସେମାନେ ସେମାନଙ୍କୁ ବାରଣ କରୁଛନ୍ତି।
ସରପଞ୍ଚ ଆଉ ସଭ୍ୟ ଯାଉ ଜୋର ଲାଗିଛନ୍ତି ଆମ ଘୋଡ଼ା।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।